ସିଧା ଯାଇକରି ଇନେ ନି ଶୁନବାର ବୋଲେ ଉପରକେ ଦିଅ। ମୁଇଁ ଶୁନଲି ନ, ଏ ଖାଇଲେ କନ୍ଦା କହୁଛନ୍ ଆମକେ। କାଣା ଆମେ କନ୍ଦା ଖାଇଲୁ? କନ୍ଦା ଖାଇକେ ଆମେ ଟିକା ନେଇଥିଲୁ କାଁ? କି ଗ୍ରୁପ ପାର୍ଟି କନ୍ଦା ଖାଇକି ଟିକା ନେଇଥିଲେ?
କିଏ କହୁଥିଲା? କିଏ କହୁଥିଲା?
ରେଙ୍ଗାଲି ବ୍ଲକ ଲଇଡା ପଞ୍ଚାୟତରେ ଗାଧୋଇବା ପୋଖରୀ ମାନଙ୍କୁ ନିଲାମ ଦେଉଥିବା ସମୟରେ ଗ୍ରାମବାସୀ ବିରୋଧ କରିଥିଲେ। ସୂଚନା ଅନୁଯାୟୀ, ଲଇଡା ପଞ୍ଚାୟତ କୁଳେଇବନ୍ଧ, ମୁଡୁବନ୍ଧ, ସୁନାରୀବନ୍ଧ, କେଶରୀବନ୍ଧ, ଚତୁରୁଲାବନ୍ଧ ଓ ଶୀତଲବନ୍ଧ ନିଲାମ ତାଲିକାରେ ଆସିଥିବା ବେଳେ କୁଳେଇବନ୍ଧ ମା ସରସ୍ୱତୀ ମହିଳା ଗ୍ରୁପ 8300 ଟଙ୍କା ପଇଠ ନେଇଥିଲେ। ପରେ ଗ୍ରାମବାସୀ ତାକୁ ବିରୋଧ କରି ନିଲାମ ଯାଇଥିବା କୁଳେଇବନ୍ଧକୁ ରଦ୍ଦ କରିବା ପାଇଁ ସରପଞ୍ଚ ଜ୍ୟୋତ୍ସ୍ନା ସାହୁଙ୍କୁ କହିବାରୁ ଏକ ପତ୍ର ଦ୍ୱାରା ଲିଖିତ ନୋଟିସ୍ କରି ମା ସରସ୍ୱତୀ ମହିଳା ଗ୍ରୁପକୁ ପଠାଇ ଦେଇଥିଲେ। ମହିଳା ଗ୍ରୁପ ମଧ୍ୟ ସମସ୍ୟାକୁ ଦେଖି ବନ୍ଧକୁ ଛାଡ଼ି ଦେଇଥିଲେ ଏବଂ ସମସ୍ତ ଗାଧୋଉଥିବା ବନ୍ଧମାନଙ୍କୁ ନିଲାମ ନ ହେବା ପାଇଁ ଅନୁରୋଧ କରିଥିଲେ।
କିଲା ନି କର।
ପିଟିସନଟା ଦିଆହେଇଥିଲା ବନ୍ଦ ଲାଗି। ଏଇଥର ଯେହେତୁ ନାଇଁ ଇଏ କରିକିରି ଗ୍ରୁପଟେ ଯେହେତୁ ନେବେ, ପ୍ରାୟୋରିଟି ଗ୍ରୁପଟେ। ଶୁଣ କଥା କହିଲା ଜିନିଷଟି ବୋଲେ ପହଲା ମ୍ୟାଡ଼ାମ ତାପରେ ଆଜ୍ଞାକୁ ବି କଥା ଲଗା ନେଇଥିଲେ।
Bureau report, news 11 Odia.